ରାତି ପାହିଲେ ଧରାପୃଷ୍ଠରେ ଅବତରଣ ହେବେ ଜଗତ ଜନନୀ ମା ଦୁର୍ଗା। ଏନେଇ ଚଳଚଞ୍ଚଳ ହୋଇଉଠିଛି ଗାଁଠାରୁ ସହର। କୋଭିଡ କଟକଣା ଯୋଗୁଁ ପୂଜା ମଣ୍ଡପକୁ ଭକ୍ତଙ୍କୁ ବାରଣ ଥିଲେ ବି ନିୟମ ଅନୁଯାୟୀ ପୂଜା ପାଇଁ ଆରମ୍ଭ ହୋଇସାରିଛି ପ୍ରସ୍ତୁତି। ଯାଜପୁରରେ ସଜେଇ ହେଉଛି ରାସ୍ତାଘାଟ। ତୋରଣ, ଆଲୋକସଜା ଆଦିରେ ଚାଲିଛି ଜଗତ ଜନନୀ ମାଙ୍କର ସ୍ୱାଗତ ପାଇଁ ପ୍ରସ୍ତୁତି। ପୂଜାକୁ ଆଉ ଦିନ କେଇଟା ବାକି ଥିବାବେଳେ କାରିଗର ଲାଗିପଡ଼ିଛନ୍ତି ମାଙ୍କର ମ୍ରିୟମାଣ ମୂର୍ତ୍ତି ନିର୍ମାଣ କାର୍ଯ୍ୟରେ। ସରକାରୀ ଗାଇଡଲାଇନ୍ ଅନୁଯାୟୀ ପ୍ରତିବର୍ଷ ପରି ଭବ୍ୟ ନହେଲେ ବି ନିୟମ ଅନୁଯାୟୀ ମାଙ୍କ ପ୍ରତିମାକୁ ସଜାଇବା ପାଇଁ କାମ କରୁଛନ୍ତି କାରିଗର।
ଆଜ୍ଞା, ମୁଁ ମୂର୍ତ୍ତି କାରିଗର ଜଣେ। ଆଉ ଏଇ ଯାଜପୁର ରୋଡ଼ରେ ଆମ ବାବା 40 ବର୍ଷ ହେଲା ଏଇ କାମ କରିଆସୁଛନ୍ତି, ରାଇସ୍ ମିଲ୍ ଦୁର୍ଗା। ଆଉ ବାବା ପରେ ମୁଁ ଏଇ ଆସି କାମ କରୁଛି। ଆଉ ଏ ଅନୁଷ୍ଠାନ ବହୁତ ମାନେ ବହୁତ ଇଏରୁ ବହୁତ ବଡ଼ ଆକାରକୁ ଅନୁଷ୍ଠାନଟା ଅନୁଷ୍ଠିତ ହେଇଛି। ଏମାନଙ୍କର ମ୍ୟାନେଜିଂ କମିଟି ବହୁତ ଷ୍ଟ୍ରଙ୍ଗ ଥିବାରୁ ଏ ଦୁର୍ଗା ପୂଜା ସବୁ ସମାରୋହରେ ଚାଲୁଛି। ଆଜିକି ଦୀର୍ଘ 2 ବର୍ଷ ହେଇଗଲା, କରୋନା କଟକଣାରେ ଏ ମୂର୍ତ୍ତି ପୂଜା ବନ୍ଦ ରହିଥିଲା। କିନ୍ତୁ ମାଆଙ୍କ ପୂଜା ବନ୍ଦ ହେଇଥିଲା, ଛୋଟ ଆକାରରେ ପୂଜା କରାଯାଇଥିଲା।
ଅନ୍ୟପଟେ ପୂଜା କମିଟି ତରଫରୁ ମଧ୍ୟ ଦଶହରା ପୂଜାରେ ଯେମିତି ଆଇନ ଶୃଙ୍ଖଳା ବଜାୟ ରହିବ ଏବଂ ସୁରକ୍ଷାର ସହ ସହଜରେ ଭକ୍ତଙ୍କୁ ପୂଜା ମଣ୍ଡପକୁ ଦର୍ଶନ ପାଇଁ ଛଡ଼ାଯିବ, ସେ ନେଇ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଉଛି।
2 ବର୍ଷ ଆମେ ବହୁତ କୋଭିଡ଼ ଗାଇଡ଼ଲାଇନ୍ ଉପରେ ବି ପୂଜା କରିଥିଲୁ, ଯେମିତି କୋଭିଡ଼ର ଗାଇଡ଼ଲାଇନ୍ ଥିଲା। କିନ୍ତୁ ଏଇଥର ଆମେ ବହୁତ ବହୁତ ଖୁସି ଅଛୁ ଯେ ଦୁର୍ଗା ପୂଜା ଫେର ଫେରି ଆସିଲା। ଆମ ମାଆଙ୍କର ଆଶୀର୍ବାଦରୁ ଆମେ ଏ ବର୍ଷ ଭଲ ଭାବରେ ଦୁର୍ଗା ପୂଜା କରିପାରିବୁ। ଆମର ଏଇଥର ବହୁତ ଭଲ ଆରେଞ୍ଜମେଣ୍ଟ କରିଛୁ, ଆୟୋଜନ କରିଛୁ, ମେଳା ବି କରିଛୁ। ତା ସହିତ ଆମେ ଲାଇଟ୍ ଗେଟ୍ ଆଉ ବହୁତ ଭଲ ଆକାରରେ ଆମେ ଏଥର ପୂଜାଟାକୁ ସକ୍ସେସଫୁଲ୍ କରିବୁ। ଏଇଠି ଏଇଟା 78 ଇୟର୍ ଦୁର୍ଗା ପୂଜା କମିଟି। ଏଇଠୁ ଅଷ୍ଟମୀ, ନବମୀ, ଦଶମୀରେ ବହୁତ ଆକାରରେ ଲୋକ ଆସନ୍ତି। More than 50,000 to 1 lakh ଲୋକ ଆସନ୍ତି ଏଇ ପୂଜାକୁ ଦେଖିବା ପାଇଁ। ଆମେ ପୁଲିସ ଗାଇଡ଼ଲାଇନ୍ସ, କଲେକ୍ଟରଙ୍କ ଅର୍ଡ଼ର ଆଉ ଏଡ଼ିଏମ୍ଙ୍କ ଅର୍ଡ଼ର ଆଉ ଯେଉଁ ଡ୍ୟୁଟିରେ ଆମେ ପୁରା ଗାଇଡ଼ଲାଇନ୍ ଉପରେ ପୁରା ପ୍ରପର୍ ୱେରେ ଆମେ ଏଇ ପୂଜାଟାକୁ ସକ୍ସେସଫୁଲ୍ କରିବାରେ ଆମେ ପୁରା ପ୍ଲାନିଂରେ ଅଛୁ। ଆମ ଦୁର୍ଗା ପୂଜା କମିଟି ତରଫରୁ ଯାଜପୁର ବାସିନ୍ଦାମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।